ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା ଏବଂ ନୂଆ ପର୍ଯ୍ୟାୟରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ ନୂଆ ଉପାୟ, ଯେଉଁ ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ବାସ୍ତୁଗତ ସମସ୍ୟାକୁ ସମାଧାନ ଆପଣ ଇଜିଲି କରିପାରିବେ। ଦେଖନ୍ତୁ, ଜୀବନ ଆମ ଦୈନ୍ୟ ବ୍ୟକ୍ତିଗତ ମତ, ବ୍ୟକ୍ତିଗତ ଜୀବନ ମଧ୍ୟରେ ଆମେ ବହୁତ ପ୍ରକାର ସମସ୍ୟାର ସମାଧାନ କରିଆସିଛେ ଏବଂ ଏମିତି କିଛି ଅସୁବିଧା ନାହିଁ ଯାହାର ସମସ୍ୟାର ସମାଧାନ ନାହିଁ, ଯେ ଅସୁବିଧାର ମାନେ ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂତନ ଚେତନା, ନୂତନ ଜାଗୃତିକର ଜିନିଷ, ଯାହା ଆପଣ ଜାଣିଥିବେ ବାସ୍ତୁ ଆମର ବହୁତ ବଢ଼ିଆ ଜିନିଷ। ଆମେ ଯେଉଁ ଘରେ ରହୁଛେ, ଯେଉଁ ସ୍ଥାନରେ ରହୁଛେ, ତା'ର ବାସ୍ତୁଗତ ସମସ୍ୟା ଥାଇପାରେ। କିନ୍ତୁ ମୁଁ ଆପଣଙ୍କୁ ସମସ୍ୟା ତ କହିବି ଏବଂ ସମାଧାନ ମଧ୍ୟ କହିବି। ଏଇଭଳିଆ ଚମତ୍କାର 8ଟା ପେଣ୍ଟିଂ, ଯାହା ପେଣ୍ଟିଂ ଜାଣିଥିବେ, ଯେଉଁ ଆପଣମାନେ ବୋର୍ଡ଼ରେ ଲଗାନ୍ତି, ଆପଣ କାନ୍ଥରେ ଲଗାନ୍ତି, ପେଣ୍ଟିଂ ଦେଖିଥିବେ। ଏଇଭଳିଆ 8ଟି ଚମତ୍କାରୀ ପେଣ୍ଟିଂ ଯାହା ଆପଣଙ୍କ ଜୀବନରେ ଆଣିଦେବ ସୁଖ, ସୌହାର୍ଦ୍ଦ୍ୟ, ଐଶ୍ୱର୍ଯ୍ୟ ଏବଂ ଆପଣଙ୍କ ଭିତରେ ସୁଖ ଶାନ୍ତିର ବାତାବରଣ ଏବଂ ଷ୍ଟେବିଲାଇଜ୍, ଫାଇନାନ୍ସିଆଲ ଷ୍ଟେବିଲାଇଜ୍, ସୁଖ ଶାନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଏଇ 8ଟି ଚମତ୍କାରୀ ପେଣ୍ଟିଂ ଚେଞ୍ଜ କରିପାରେ ଆପଣଙ୍କର ଭାଗ୍ୟ ନିହାତି ଭାବରେ। କିଛି ନା କିଛି ବସ୍ତୁଗତ ଈଶ୍ୱରଙ୍କ ସୃଷ୍ଟିରେ କିଛି ନା କିଛି ବସ୍ତୁ ଚମତ୍କାର ଉପାୟରେ କାମ କରେ ଏବଂ କେବଳ ଆସ୍ଥା ଏବଂ ବିଶ୍ୱାସ ଉପରେ ହିଁ ଆପଣଙ୍କ ଉପରେ ଆପଣ ନିଜର ଆସ୍ଥା ଏବଂ ଆପଣ ବିଶ୍ୱାସ ହିଁ କାର୍ଯ୍ୟକାରୀ କରେ। ଆପଣ ତାକୁ କାର୍ଯ୍ୟରେ ଲଗାନ୍ତୁ ଏବଂ ସଫଳ ହୁଅନ୍ତୁ। ତ ଆସନ୍ତୁ ଆମେ ଜାଣିବା ଯେ କ'ଣ ସେ ଚମତ୍କାରୀ 8ଟି ପେଣ୍ଟିଂ। ଟିକେ ଭିଡ଼ିଓଟି ଲଙ୍ଗ ହେବ, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଏବଂ 8ଟି ଚମତ୍କାରୀ ପେଣ୍ଟିଂ। ପ୍ରଥମ ପେଣ୍ଟିଂ ହେଲା ଆପଣଙ୍କର ଗ୍ରୀନ୍ ସିନ୍ସ। ଗ୍ରୀନ୍ ସିନ୍ସ ମାନେ ଜଙ୍ଗଲର ଚିତ୍ର, ସବୁଜିମାର ଚିତ୍ର। ଗ୍ରୀନ୍ ସିନ୍ସ ଆପଣ ବାସ୍ତୁରେ ଆପଣଙ୍କର ଯେଉଁ ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ, ଇଏ ଚାରିଟା ଦିଗ ଏବଂ ସେଥିରେ ଅଛନ୍ତି ଆଉ ଭିନ୍ନ ଭିନ୍ନ ଡିଗ୍ରୀ ୱାଇଜ୍। ଗ୍ରୀନ୍ ସିନ୍ସ ପେଣ୍ଟିଂଟାକୁ ଆପଣ କେଉଁଠି ଲଗେଇବେ ଏବଂ ଲଗେଇଲେ ଆପଣ ଡେଭଲପମେଣ୍ଟ କ'ଣ ହେବ? ଗ୍ରୀନ୍ ସିନ୍ସ ନର୍ଥ ପଟେ ଲଗାନ୍ତୁ, ନର୍ଥ କାନ୍ଥରେ। ଗ୍ରୀନ୍ ସିନ୍ସ ପେଣ୍ଟିଂ ନର୍ଥ କାନ୍ଥରେ ଲଗାନ୍ତୁ, ଏହାର ବ୍ୟାପାରରେ ବୃଦ୍ଧି ହେବ। ଯଦି ଆପଣ କମର୍ସିଆଲ କରୁଛନ୍ତି, ବ୍ୟାପାରରେ ବୃଦ୍ଧି, ସବୁ ସମସ୍ୟାର ସମାଧାନ, ଇଣ୍ଟେଲିଜେନ୍ସ, ବ୍ୟାପାର ବୃଦ୍ଧି ହେଇଯିବ ଆପଣଙ୍କର। ଏବଂ ଯଦି ଆପଣଙ୍କର ଘରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଭିତରେ ସୁଖ, ସୌହାର୍ଦ୍ଦ୍ୟ ଏବଂ ଐଶ୍ୱର୍ଯ୍ୟ ତାର ବୃଦ୍ଧି ହେବାରେ ଲାଗିବ ଗ୍ରୀନ୍ ସିନ୍ସ ପେଣ୍ଟିଂ। ଦ୍ୱିତୀୟ ନମ୍ବର ପେଣ୍ଟିଂ ଆସନ୍ତୁ। ଦ୍ୱିତୀୟ ନମ୍ବର ପେଣ୍ଟିଂ ହେଲା ବନ୍ଧୁଗଣ ୱାଟରଫଲ୍। ୱାଟରଫଲ୍ ମାନେ ଝରଣା, ବୋହି ଯାଉଥିବା ପାଣି। ୱାଟରଫଲ୍ର ପେଣ୍ଟିଂ ଆପଣଙ୍କର ଦିଶା, ୱାଟରଫଲ୍ର ଦିଶାଟା ହେଲା, ଦିଗଟା ହେଲା ନର୍ଥ ଇଷ୍ଟ। ଐଶ୍ୱର୍ଯ୍ୟ କ'ଣ? ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ଲଗାନ୍ତୁ ୱାଟରଫଲ୍ ବା ଝରଣା, ସୁନ୍ଦର ଝରଣା। ମୁଁ ଦେଇଦେଉଛି ମୋ ଭିଡ଼ିଓରେ ଫଟୋ ବି ଦେଇଦେବି, ସେଇ ଡିଜାଇନର ଫଟୋ ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କର ଆଇଡ଼ିଆଜ ଆଉ ମନି ଗ୍ରୋଥ୍ କରିବ ଏବଂ ଆଇଡ଼ିଆଜ ମଧ୍ୟ ଆସିବ ଆପଣଙ୍କୁ। ନର୍ଥ ଇଷ୍ଟରେ ଲଗେଇଲେ ୱାଟରଫଲ୍, ବହି ଯାଉଥିବା ଝରଣାର ପାଣି କୁଳୁକୁଳୁ ନାଦ କରି, ନ୍ୟାଚୁରାଲ ପ୍ରକୃତିଦତ୍ତ ଜିନିଷ ଲଗାନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଆଇଡ଼ିଆ, ଯେଉଁ ଜିନିଷରେ ଆପଣଙ୍କର ଆଇଡ଼ିଆ ଲାଗୁନଥିବ, ନର୍ଥ ଇଷ୍ଟ କର୍ଣ୍ଣର ଲଗାଇଲା ପରେ ଆଇଡ଼ିଆଜ ଆସିବ ଏବଂ ମନି ପାୱାର ମଧ୍ୟ ବଢ଼ିବାରେ ଲାଗିବ, ବ୍ୟାପାରରେ ବୃଦ୍ଧି ହେବାରେ ଲାଗିବ କମର୍ସିଆଲ କ୍ଷେତ୍ରରେ। ଆସନ୍ତୁ ତାପରେ ଜାଣିବା ସନ୍ ପେଣ୍ଟିଂ, ସୂର୍ଯ୍ୟର ପେଣ୍ଟିଂ। ସୂର୍ଯ୍ୟ ତେଜତାର ପ୍ରତୀକ, ଧୈର୍ଯ୍ୟତାର ପ୍ରତୀକ, ବିଚାରତାର ପ୍ରତୀକ, ବିବେକତାର ପ୍ରତୀକ। ସନ୍ ପେଣ୍ଟିଂ ଇଷ୍ଟ, ତାର ଦିଗ ହେଲା ଇଷ୍ଟ। ଇଷ୍ଟ ପଟେ ସନ୍ର ପେଣ୍ଟିଂ ଲଗାନ୍ତୁ, ଆପଣଙ୍କର ସୋସାଇଟି, ଆପଣଙ୍କର ବ୍ୟାପାରରେ ମାନ, ସମ୍ମାନ, ଧନ, ଜନ, ପଦ, ପ୍ରତିଷ୍ଠା ସବୁକିଛି ଲାଭ ହେବାରେ ଲାଗିବ। ଏବଂ ଯଦି କମର୍ସିଆଲ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଲଗାଉଛନ୍ତି, ତାହେଲେ ଆପଣ ସନ୍ଙ୍କର ପେଣ୍ଟିଂ ମୁଁ ଦେଇଦେଉଛି, ମୋର ଭିଡ଼ିଓରେ ମଧ୍ୟ ଆସିବ ଫଟୋଟି। ଆପଣ ସନ୍ ପେଣ୍ଟିଂଟି ଲଗାନ୍ତୁ। ସେଇ ସନ୍ ପେଣ୍ଟିଂ ଲଗାଇଲେ ଆପଣଙ୍କର ସମାଜରେ ବ୍ୟକ୍ତିଗତ ପ୍ରତିଷ୍ଠା ବଢ଼ିବାରେ ଲାଗିବ। ଲଗାନ୍ତୁ ଆପଣ ଏଇ ସନ୍ ପେଣ୍ଟିଂଟିକୁ ଆପଣଙ୍କ ଇଷ୍ଟ କାନ୍ଥରେ ଲଗାନ୍ତୁ। ଆସନ୍ତୁ ଜାଣିବା ଚର୍ଣ୍ଣିଂ। ଚର୍ଣ୍ଣିଂ ଚରଖା जिसको कहते, ଯାହାକୁ ଆପଣ ଦେଖିଥିବେ ପୁରୁଣା କାଳିଆରେ, ପୁରୁଣା ପୂର୍ବକୁ ଟିକେ ଯାଆନ୍ତୁ, ଅଟା ପିସିବାର ଯନ୍ତ୍ର ଯେଉଁଟାକୁ ଚରଖା ଚର୍ଣ୍ଣିଂ କହନ୍ତି। ଗୋଟେ ଲେଡ଼ିସ୍ଟେ ଚର୍ଣ୍ଣିଂ କରୁଥିବ, ଅର୍ଥାତ୍ ମନ୍ଥୁଥିବ, ମନ୍ଥନ କରିବାର ହାଣ୍ଡି ହଉ କିମ୍ବା ଅଟା ପିସିବାର ଯେଉଁ ଦୁଇଟା ତାକୁ ପଥର ଭିତରେ ପକେଇକି ପେଶନ୍ତି, ସେଇଟା ଚର୍ଣ୍ଣିଂ। ଚର୍ଣ୍ଣିଂ ପେଣ୍ଟିଂ ଲଗେଇବେ ଆପଣ ଇଷ୍ଟ ଆଉ ସାଉଥ୍ ପଟେ, ଯାହା ବ୍ୟାପାର ବୃଦ୍ଧି ଏବଂ ଆଇଡ଼ିଆ ଦେବ, ମନ୍ଥନ କରିବ, ଭିନ୍ନ ଭିନ୍ନ ନୂତନ ଆଇଡ଼ିଆ ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ଏବେ ଆସନ୍ତୁ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ସୁନ୍ଦର ପେଣ୍ଟିଂଟେ, ମହାଲକ୍ଷ୍ମୀ ସାଉଥ୍ ଅର୍ ଇଷ୍ଟ। ମହାଲକ୍ଷ୍ମୀଙ୍କର ପେଣ୍ଟିଂ ଧନ ସ୍ଥାନ ସାଉଥ୍ ଇଷ୍ଟରେ ଲଗାନ୍ତୁ, ଇଷ୍ଟରେ ଲଗାନ୍ତୁ କିମ୍ବା ସାଉଥରେ ଲଗାନ୍ତୁ, ବହୁତ ବଢ଼ିଆ ରହିବ। ମହାଲକ୍ଷ୍ମୀ ବସିଥିବା ଅବସ୍ଥାରେ ଲଗେଇବେ, ଠିଆ ହେଇଥିବା ଅବସ୍ଥାରେ ଜମାରୁ ଲଗେଇବେନି। ମନି ଏବଂ ଆଇଡ଼ିଆଲ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ ଫାଇନାନ୍ସିଆଲ ଷ୍ଟେବିଲାଇଜ୍, ଆପଣଙ୍କ ଘରେ ବରକତ ହେବାରେ ଲାଗିବ, ବ୍ୟବସ୍ଥା ବଢ଼ିବାରେ ଲାଗିବ, ସୁନ୍ଦର ଭାବରେ ଜୀବନଯାପନ କରିବେ। ମହାଲକ୍ଷ୍ମୀଙ୍କର ପେଣ୍ଟିଂ ଲଗାନ୍ତୁ ସାଉଥ୍ ଏବଂ ଇଷ୍ଟ କର୍ଣ୍ଣରରେ। ଯଦି ପାଇବେ ଇଷ୍ଟରେ ଲଗାନ୍ତୁ କିମ୍ବା ସାଉଥରେ ଲଗାନ୍ତୁ। ଏବେ ଆସନ୍ତୁ ଆନସିଟିୟର୍ସ। ଆନସିଟିୟର ମାନେ ପିତୃ ଏବଂ ପିତୃ ମା ବାପାଙ୍କର ବା ଆପଣଙ୍କ ପିତୃପୁରୁଷଙ୍କ ଫଟୋ। ପିତୃପୁରୁଷଙ୍କ ଫଟୋ ଲଗାଇଲେ ଘର ଭିତରେ ସାଉଥ୍ କିମ୍ବା ୱେଷ୍ଟ ପଟ ଲଗାନ୍ତୁ, ସାଉଥ୍ ୱାଲ୍ରେ କିମ୍ବା ୱେଷ୍ଟ ୱାଲ୍ରେ ଲଗାନ୍ତୁ। ଆପଣଙ୍କ ଘରେ ମା ବାପାଙ୍କର ହସୁଥିବା ଫଟୋ ନାହିଁ, ପିତୃ ପିତା ମାନଙ୍କର ଫଟୋ, ଏଇସବୁ ସାଉଥ୍ ଏବଂ ୱେଷ୍ଟ ପଟ ଲଗାନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ପିତର ଦୋଷ କଟିବା ସହିତ ଗୋଟେ ଥାଏ ପିତର ଦୋଷ, ମାତୃପିତୃ ଦୋଷ ଥାଏ ଗୋଟେ, ସେଥିରେ ଆପଣଙ୍କର ଅଜଣା ଅଚିହ୍ନା ଯେଉଁ ଦୁଷ୍ଟ ଶକ୍ତି ଆପଣଙ୍କୁ କେତେବେଳେ ହଇରାଣ କରିବେନି। ଆପଣଙ୍କ ଘରେ ସଦା ସର୍ବଦା ଶାନ୍ତି ବନେଇକି ରହିବ। ଲଗାନ୍ତୁ ଆଣିକି ଆପଣଙ୍କର ପିତୃ ମାତୃ ମା ବାପାଙ୍କର ହସୁଥିବା ସ୍ମାଇଲ୍ ଫଟୋ, ଆଶୀର୍ବାଦ ଦେଉଥିବା ଫଟୋ। ଏଇ ଫଟୋ ଆପଣ ଯଦି ଲଗାନ୍ତି, ତାହେଲେ ଆପଣଙ୍କ ଜୀବନରେ ବରକତ ହେବାରେ ଲାଗିବ, ଡେଭଲପମେଣ୍ଟ ହେବାରେ ଲାଗିବ। ଏବେ ଆସନ୍ତୁ ଜାଣିବେ ମାଉଣ୍ଟେନ୍। ମାଉଣ୍ଟେନ୍ ପାହାଡ଼, ହିମାଳୟ ଭଳିଆ, ଏଭରେଷ୍ଟ ଭଳିଆ ମାଉଣ୍ଟେନ୍ର ଫଟୋ, ମାଉଣ୍ଟେନ୍ର ପେଣ୍ଟିଂ ଏଇଟା ଲଗାନ୍ତୁ ୱେଷ୍ଟ କାନ୍ଥ ପଟେ। ଆପଣଙ୍କର କନସେନ୍ଟ୍ରେଟ୍ ପାୱାର ବଢ଼ିଯିବ। ମାଉଣ୍ଟେନ୍ ଫଟୋଟି କନସେନ୍ଟ୍ରେଟ୍ ବଢ଼େଇଦେବ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରାଇଦେବ, ମଣିଷ ଭିତରେ ସ୍ଥିରତା ଆଣିବ, ମନ ଭିତରେ ସ୍ଥିରତା ଆଣିବ ଏବଂ ଘର ଭିତରେ ଶାନ୍ତିର ବାତାବରଣ ସୃଷ୍ଟି କରିବ। ଯଦି କମର୍ସିଆଲ କ୍ଷେତ୍ରରେ ଆପଣ ବିଜନେସ୍ କ୍ଷେତ୍ରରେ ଲଗାଉଛନ୍ତି, ତାହେଲେ ମାଉଣ୍ଟେନ୍ଟି ଆପଣଙ୍କୁ ଡେଭଲପମେଣ୍ଟ ମଧ୍ୟ କରିବାରେ ଲାଗିବ। ଏବେ ଆସନ୍ତୁ ରନିଂ ହର୍ସ, ସେଭେନ୍ ହର୍ସ। ଆପଣମାନେ ଜାଣିଥିବେ ବାସ୍ତୁଶାସ୍ତ୍ର ହିସାବରେ ବ୍ୟାପାର କ୍ଷେତ୍ରରେ ସେଭେନ୍ ହର୍ସ ତାର ଦିଶା ହେଲା ନର୍ଥ ୱେଷ୍ଟ। ହଁ, ମାଉଣ୍ଟେନ୍ର ଦିଶା ହେଲା ୱେଷ୍ଟ ବା ପଶ୍ଚିମ ପଟେ ଆପଣ ଲଗାଇବେ, କିନ୍ତୁ ରନିଂ ହର୍ସର ହେଲା ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ପଟେ ଆପଣ ରନିଂ ହର୍ସ ଲଗାନ୍ତୁ, ନର୍ଥ କିମ୍ବା ୱେଷ୍ଟ ରନିଂ ହର୍ସ ଲଗାନ୍ତୁ। ଯଦି ଆପଣ କମର୍ସିଆଲ କ୍ଷେତ୍ରରେ କରୁଛନ୍ତି, ଆପଣଙ୍କୁ ସବୁ ବ୍ୟାପାରରେ kind support, like money, ଏସବୁ ଜିନିଷ, ମ୍ୟାନ୍ ପାୱାର, ଏସବୁ ଜିନିଷ ଆପଣଙ୍କର ବଢ଼ିବାରେ ଲାଗିବ ଏବଂ ଜୀବନରେ ଆପଣ ବହୁତ ଡେଭଲପମେଣ୍ଟ କରିବେ। ଏଇ ଯେଉଁ ବନ୍ଧୁଗଣ ମୁଁ ଆପଣମାନଙ୍କୁ କହିଲି, ଏଇ ଯେଉଁ ଆଠଟି ଚମତ୍କାରୀ ପେଣ୍ଟିଂ, ଚମତ୍କାରୀ ପଟ୍ଟଚିତ୍ର, ଯାହା ଆପଣଙ୍କ ଜୀବନରେ ଡେଭଲପମେଣ୍ଟ ଆଣିପାରେ, ଆପଣ କେବଳ ଆସ୍ଥା ବିଶ୍ୱାସର ସହକାରେ ଏହାକୁ ବ୍ୟବହାର କରନ୍ତୁ, ଜୀବନ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆସିବ। ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପରିଶ୍ରମ କରିକି ବହୁତ ଡେପ୍ଥରୁ ଜିନିଷ ରିସର୍ଚ୍ଚ କରିକି ଆଣୁଛି। ତ ସେଥିପାଇଁ ମୁଁ ଆଶା କରୁଛି ଆପଣମାନଙ୍କର ଶ୍ରଦ୍ଧା ଏବଂ ଭଲ ପାଇବା। ଲାଇକ୍ କରିବେ ଦୟାକରିକି, ପସନ୍ଦ କରନ୍ତୁ, ଜିନିଷକୁ ଆଗକୁ ଆଗକୁ ବଢ଼ାନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚୁ। ଏବଂ ଯାହା ଯାହାର ସମସ୍ୟା, ଡେସ୍କ୍ରିପସନ୍ରେ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରନ୍ତି। ଆପଣଙ୍କ ମୋ ସହିତ ବାର୍ତ୍ତାଳାପ ପୁରା ଫ୍ରି ରହିବ। ତାପରେ ଆଉ ଆଗକୁ ଯାହା ରହିବ ସବୁ ପୁରା ଫ୍ରି ରଖିବି ମୁଁ। ଆପଣଙ୍କ ସହିତ ପର୍ସନାଲି କଥା ହେବା ପାଇଁ ନୋ ଫ୍ରି, ନୋ କିଛି ସମସ୍ୟା ନାହିଁ। ଆପଣ କଲ୍ କରିପାରନ୍ତି ଏବଂ ଆପଣ ଆଡ୍ରେସ୍ ଦେଲେ ମୁଁ କଥା ହେଇପାରିବି, ସମସ୍ୟା ନେବି, କିନ୍ତୁ ରିମେଡ଼ି ପାଇଁ ଆପଣଙ୍କର ଖର୍ଚ୍ଚ ଲାଗିବ, ସେଇଟା ଆମେ ପଛରେ କଥା ହେବା। ତ ସେଥିପାଇଁ ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଭଗବତୀ, ଜୟ ଗୁରୁଦେବ।